Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ, ରାଇଟ୍? ଆଜି ଆମେ କଭର୍ କରିବାକୁ ଯାଉଛନ୍ତି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 2କୁ, ଠିକ୍ ଅଛି? ଅଲରେଡ଼ି ଆମର SGP 1 already ଆମେ କଭର୍ କରିଦେଇଛନ୍ତି ୱିଥ୍ କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି? ତ ଆଜି ଯେଉଁ କଭର୍ କରିବା, ଠିକ୍ ଅଛି, SGP 2କୁ କଭର୍ କରିବା ୱିଥ୍ ଅଲସୋ କ'ଣ ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ସହିତ, ଠିକ୍ ଅଛି? ତ SGP 1ରେ ଆମେ କ'ଣ ଦେଖିଥିଲେ ନା, SGP 1ରେ ଆମେ ଦେଖିଥିଲେ ଯେ ଜଣେ ଲୋକର ପର୍ସ ଚୋରି ହେଇଯାଉଛି, ଠିକ୍ ଅଛି? ତ ସେଇ ଯିଏ ଚୋରି କରୁଛି, ସେଇ ଚୋରକୁ ଧରାଯାଉଛି। ଧରା ହେଇକି ତାକୁ କ'ଣ କରାଯାଉଛି ନା ପୋଲିସକୁ ହ୍ୟାଣ୍ଡ ଓଭର କରାଯାଉଛି, ଠିକ୍ ଅଛି? ଆଉ ସେ ପୋଲିସ କ'ଣ କରୁଛି ନା ଜେଲକୁ ଯେଉଁ ଆମର ଜେଲକୁ ରଖୁଛି, ତାପରେ କୋର୍ଟ ଫରୱାର୍ଡ଼ କରିଦେଉଛି, ଠିକ୍ ଅଛି? ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କରୁଛି ନା ତିନି ଜଣ ଲୟରକୁ, ସରି, ଆମର ତିନି ଜଣ ଯେଉଁ ୱିଟନେସ୍କୁ ଆଉ ଜଣେ ଲୟରକୁ, ଠିକ୍ ଅଛି, ଆଉ ଜଣେ ଲୟରକୁ ନେଇକି କେଉଁଠି ଯାଉଛି ନା କୋର୍ଟକୁ ଯାଉଛି, ଠିକ୍ ଅଛି? ସେମାନଙ୍କ ଭିତରୁ ଜଣେ ମଧ୍ୟ ପ୍ରେଜେଣ୍ଟ ରହିପାରୁନି, କାହିଁକିନା ତାର କିଛି ପ୍ରୋବ୍ଲେମ୍ ଥିଲା ବୋଲି ସେ ମଧ୍ୟ ସେ କୋର୍ଟକୁ ଆସିପାରି ନଥିଲା, ନା ନାଇଁ? ତ ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଯେ କ'ଣ ନା ଫାଷ୍ଟ ୱିଟନେସ୍କୁ ପଚରା ହେଉଛି ଯେ ଯେଉଁ ଚୋରି ଯେଉଁ ହେଇଥିଲା, ଯେଉଁ ଘଟଣାଟା ଘଟିଥିଲା, ସେଇଟା କେଉଁ ସମୟରେ ଘଟିଥିଲା? ସେ ଫାଷ୍ଟ ୱିଟନେସ୍ କହିଥିଲା କ'ଣ ନା ଡେ କହିଥିଲା, ନା ନାଇଁ, ଯେ ଏଇଟା ଦିନ ସମୟରେ ହେଇଥିଲା, ଠିକ୍ ଅଛି? ତ ଯେଉଁ ପୁଣି ପଚାରିଥିଲା ଯେଉଁ କ'ଣ କେତେ ଜଣ ଲୋକ ଥିଲେ ନା ସେଇ ସମୟରେ, ଯେଉଁ ଚୋରି ଯେଉଁ ସମୟରେ ହେଇଥିଲା ନା ସେଇ ସମୟରେ କେତେ ଜଣ ଲୋକ ଥିଲେ ନା ଫାଇଭ୍, ମାନେ ପାଞ୍ଚ ଜଣ ଲୋକ ଥିଲେ, ଠିକ୍ ଅଛି? ତ ସେଇ ଯେଉଁ ପର୍ସଟା ଯେଉଁ ଚୋରି ହେଇଥିଲା, ସେଇ ପର୍ସର କଲର୍ କ'ଣ ଥିଲା ନା ବ୍ଲାକ୍ ଥିଲା ବୋଲି ସେ କହିଥିଲା। ସମସ୍ତଙ୍କୁ ବୁଝାଇଥିଲା। ଏଭ୍ରିୱାନ୍ କ୍ଲିୟର ହେଇଗଲ? ତ ଇଏ ଥିଲା ଆମର ଫାର୍ଷ୍ଟ ପାର୍ଟ। ତ ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସମସ୍ତେ ଦେଖିଦିଅନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସଲ୍ୟୁସନ୍ କରାହେଇଛି, ୱାର୍ଡ଼ ୱାଇଜ୍ ୱାର୍ଡ଼ ମିନିଂ ମଧ୍ୟ କୁହାହେଇଛି। ସମସ୍ତଙ୍କୁ ନିଶ୍ଚିତ ବୁଝାସିବ, ଭଲ ମଧ୍ୟ ଲାଗିବ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ସେୟାର କରିଦେବି, ମଧ୍ୟ ସେଇଠୁ ଯାଇକି ଦେଖିପାରିବେ, ଠିକ୍ ଅଛି? ଇଏ ଥିଲା ଆମର ଫାଷ୍ଟ ୱିଟନେସ୍, ଠିକ୍ ଅଛି? ଆଜି ଯେଉଁ ଆମେ କଭର୍ କରିବା SGP 2ରେ ଯେ ଜଜ୍ କ'ଣ କରୁଛନ୍ତି ନା ଜଜ୍ ସେକେଣ୍ଡ ୱିଟନେସ୍କୁ ଡାକୁଛନ୍ତି। ସେକେଣ୍ଡ ୱିଟନେସ୍ ମାନେ ସେକେଣ୍ଡ ସାକ୍ଷୀକୁ ଡାକୁଛନ୍ତି। ଦେଖିବା ସେକେଣ୍ଡ ଯେଉଁ ସାକ୍ଷୀ ସେ କେଉଁ ପ୍ରକାର ଉତ୍ତର ଦେଉଛି। ବୁଝିଆସିଲା? କେଉଁ ପ୍ରକାର ଉତ୍ତର ଦେଉଛି, ଚାଲ ଦେଖିବା ସେକେଣ୍ଡ ଯେଉଁ ପାରାଗ୍ରାଫରେ, ଠିକ୍ ଅଛି? SGP 2ରେ, ଠିକ୍ ଅଛି? କ୍ଲିଅର? ଦେଖିବା। Next, the second witness was called to the witness box. ଠିକ୍ ଅଛି? ତାପରେ ଫାଷ୍ଟ ୱିଟନେସ୍ ପଳେଇଗଲା, ଠିକ୍ ଅଛି? ଫାଷ୍ଟ ୱିଟନେସ୍ କମ୍ପ୍ଲିଟେଡ୍, ତାଙ୍କର କ୍ୱେଶ୍ଚନ୍ ପଚାରିବା କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ପଚରାଯିବ କାହାକୁ ନା ସେକେଣ୍ଡ ୱିଟନେସ୍କୁ, ସେକେଣ୍ଡ ସାକ୍ଷୀକୁ, ଦ୍ୱିତୀୟ ସାକ୍ଷୀକୁ। ତେଣୁ ଦ୍ୱିତୀୟ ସାକ୍ଷୀ କ'ଣ କରାଗଲା ନା କାଠ ବାକ୍ସକୁ ଡକାଗଲା, ଠିକ୍ ଅଛି? ଦ୍ୱିତୀୟ ସାକ୍ଷୀକୁ। The judge asked him, ଜଜ୍ ଯେଉଁ ବିଚାରପତି ପଚାରିଲେ, "When was the theft made?" ଯେଉଁ ଚୋରିଟା ହେଇଥିଲା କେତେବେଳେ ହେଇଥିଲା? Was it day or night? ଏଇଟା ଦିନ ଥିଲା ନା ରାତି ଥିଲା? The second witness replied, ଯେଉଁ ଦ୍ୱିତୀୟ ସାକ୍ଷୀଟା ଉତ୍ତର ଦେଲା, "It was night, Your Honour, it was night." ତାମାନେ ଏଇଟା ରାତି ଥିଲା ବୋଲି ସେ କହିଲା। କିଏ ନା ସେକେଣ୍ଡ ୱିଟନେସ୍ଟା। ତାମାନେ ସେ ଯାହାର ପର୍ସଟା ଚୋରି ହେଇଥିଲା, ଇଏ ସମସ୍ତଙ୍କୁ ଭଡ଼ାରେ ଆଣିଛି, ପଇସା ଦେଇକି ଆଣିଛି, କିନ୍ତୁ କେହି ପ୍ରେଜେଣ୍ଟ ନଥିଲେ, ନା ନାଇଁ? ଯାହାଫଳରେ ତାର ଆନ୍ସର୍ ୟାର ଆନ୍ସର୍ କ'ଣ ନା ମିଳୁ ନାହିଁ। ସିଏ ଦିନ କହୁଥିଲା ବେଳେ ଇଏ କହୁଛି ରାତି। ବୁଝି ଆସିଲା ସମସ୍ତଙ୍କୁ, ନା ନାଇଁ? The judge next asked, ଯେ ଯେଉଁ ଜଜ୍ ପୁଣି ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲେ କ'ଣ? "How many persons were there at the time of the theft?" କେତେ ଜଣ ଲୋକ ଥିଲେ ଯେତେ ସମୟରେ ଚୋରି ହେଇଥିଲା, ସେଇ ସମୟରେ କେତେ ଜଣ ଲୋକ ଥିଲେ? ଫାଷ୍ଟ ଯେଉଁ ସାକ୍ଷୀ ଦେଇଥିଲା, ସେ ଆନ୍ସର୍ କେତେ ଦେଇଥିଲା? ଫାଇଭ୍ ଦେଇଥିଲା, ନା ନାଇଁ? ଦେଖିବା ଇଏ କେତେ ଲୋକଙ୍କ କଥା କହୁଛି, କେତେ ଜଣ ପ୍ରେଜେଣ୍ଟ ଥିଲେ ବୋଲି ଇଏ କହୁଛି, ଠିକ୍ ଅଛି? ଦି ୱିଟନେସ୍ ରିପ୍ଲାଏଡ୍, ସାକ୍ଷୀ ଜଣକ ଉତ୍ତର ଦେଲା, "25, my lord, 25, 25 ଜଣ।" ବାବା, ସିଏ କହିଥିଲା କେତେ? ପାଞ୍ଚ କହିଥିଲା। ଇଏ କହିଲା 25, 25 ଜଣ ପ୍ରେଜେଣ୍ଟ ଥିଲେ ସେଇ ସମୟରେ at the time of theft. The judge finally asked the last question. ଶେଷରେ ଜଜ୍ ଶେଷ କ୍ୱେଶ୍ଚନ୍ ପଚାରିଲେ କ'ଣ? "What was the colour of the purse?" ସେଇ ପର୍ସର କଲର୍ କ'ଣ ଥିଲା, ଯେଉଁ ପର୍ସଟା ଚୋରି ହେଲା? ଯେଉଁ ଫାର୍ଷ୍ଟ ସାକ୍ଷୀଟା ସେ ଦେଇଥିଲା, କ'ଣ ଦେଇଥିଲା? ବ୍ଲାକ୍ ଦେଇଥିଲା। ତ ଇଏ ସେକେଣ୍ଡ ସାକ୍ଷୀଟା କ'ଣ ଦେଉଛି ନା ହ୍ୱାଇଟ୍। କ'ଣ? "White, Your Honour, white," replied the witness. ସାକ୍ଷୀ ଜଣକ ଉତ୍ତର ଦେଲା ଯେ ପର୍ସର କଲର୍ଟା କ'ଣ ଥିଲା ନା ଧଳା ଥିଲା ବୋଲି ଉତ୍ତର ଦେଲା। ବୁଝିଆସିଲା? ତାମାନେ ଫାର୍ଷ୍ଟ ସାକ୍ଷୀ କହୁଛି ଯେ କ'ଣ ଡେ ଥିଲା, ସେକେଣ୍ଡ ସାକ୍ଷୀ କହିଲା ନାଇଟ୍। ବୁଝିଆସିଲା? ଫାର୍ଷ୍ଟ ସାକ୍ଷୀ କହୁଛି ପାଞ୍ଚ ଜଣ ଥିଲେ, ଇଏ କହୁଛି 25 ଜଣ। ଫାର୍ଷ୍ଟ ସାକ୍ଷୀ କହିଲା ଯେଉଁ ପର୍ସର କଲର୍ ଥିଲା ବ୍ଲାକ୍ ଥିଲା, ସେକେଣ୍ଡ ସାକ୍ଷୀ କହୁଛି ହ୍ୱାଇଟ୍ କହୁଛି। ବୁଝି ଆସିଲା? ତାମାନେ କାହାରି ଆନ୍ସର୍ ମ୍ୟାଚ୍ କରୁନି। ତାହେଲେ ଜଜ୍ କେଉଁଭଳି ଡିସିସନ୍ ନେବେ, ଚୋରି ହେଇଥିଲା ନା ଚୋରି ହେଇନଥିଲା। ଯାହାର ପର୍ସଟା ଯେଉଁ ଚୋରି ହେଇଛି, ସେ କ'ଣ କେସ୍ଟା ଜିତି ପାରିବ ନା ଜିତି ପାରିବନି? ହେଲା, ନେକ୍ସଟ ପାର୍ଟରେ ଦେଖିବା, SGP 3ରେ ଦେଖିବା। ଆମେ ଚାଲନ୍ତୁ ଏ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। ଠିକ୍ ଅଛି, କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ। ଠିକ୍ ଅଛି, SGP 2ର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ ଷ୍ଟାର୍ଟ କରିବା। କ୍ଲିଅର୍? ଚାଲନ୍ତୁ ଦେଖ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Who was called next?" କାହାକୁ ଡକାଗଲା ତାପରେ? ପ୍ରଥମେ ଡକାଇଥିଲା ଫାର୍ଷ୍ଟ ୱିଟନେସ୍କୁ, ସେକେଣ୍ଡ ଡକାଗଲା କାହାକୁ ନା ସେକେଣ୍ଡ ୱିଟନେସ୍କୁ। The second witness was called to the witness box. ହେଲା, ସେକେଣ୍ଡ ଦ୍ୱିତୀୟ ସାକ୍ଷୀକୁ ଡକାଗଲା, କାଠ ବାକ୍ସକୁ ଦ୍ୱିତୀୟ ଯେଉଁ ସାକ୍ଷୀକୁ ଡକାଗଲା। ଠିକ୍ ଅଛି। How many questions did the judge ask to the second witness? କେତେଟା କ୍ୱେଶ୍ଚନ୍ ପଚାରିଛନ୍ତି? ତିନିଟା କ୍ୱେଶ୍ଚନ୍ ପଚାରିଛନ୍ତି। ତାହେଲେ ତିନିଟା କ୍ୱେଶ୍ଚନ୍। ଠିକ୍ ଅଛି। ତ judge asked three questions to the second witness. କେତେଟା କ୍ୱେଶ୍ଚନ୍ ନା ତିନିଟା କ୍ୱେଶ୍ଚନ୍। ସବୁଗୁଡ଼ା ସେମ୍ ଥିଲା ନା? ହଁ, କ୍ୱେଶ୍ଚନ୍ ସେମ୍ ଥିଲା, କିନ୍ତୁ ଆନ୍ସର୍ସ ୱେର୍ ଡିଫରେଣ୍ଟ। ବୁଝିଆସିଲା? ତାହେଲେ what about answers? Are they similar? ମାନେ କ୍ୱେଶ୍ଚନ୍ସ ଗୁଡ଼ାକ ସେମ୍ ଥିଲା, କ୍ୱେଶ୍ଚନ୍ସ ଗୁଡ଼ାକ ସେମ୍ ଥିଲା, ବଟ୍ କ'ଣ ଥିଲା? ଯେଉଁ ଆନ୍ସର୍ ଗୁଡ଼ାକ କ୍ୱାଇଟ୍ ଡିଫରେଣ୍ଟ ଥିଲା ନା ନାଇଁ? ଦେଖିବା, ଦେଖ, the questions were the same. Questions ଗୁଡ଼ାକ କ'ଣ ଥିଲା ନା ସେମ୍ ଥିଲା, but the answers of the second witness, ଠିକ୍ ଅଛି, were very different from the answers of the first witness. ତାମାନେ ଯେଉଁ ସେକେଣ୍ଡ ୱିଟନେସ୍ର ଯେଉଁ ଆନ୍ସର୍ ଗୁଡ଼ାକ ଥିଲା, ଉତ୍ତର ଗୁଡ଼ାକ ଥିଲା, ଫାଷ୍ଟ ୱିଟନେସ୍ ଠାରୁ ଆନ୍ସର୍ କ'ଣ ଥିଲା ନା ଡିଫରେଣ୍ଟ ଥିଲା, କିନ୍ତୁ କ୍ୱେଶ୍ଚନ୍ସ କ'ଣ ଥିଲା? କ୍ୱେଶ୍ଚନ୍ସ ସେମ୍ ଥିଲା। ବୁଝି ଆସିଲା ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖିବା। ଦେଖ, the first witness said that the theft was committed during day time. The first witness said that the theft was committed during day time. ତାମାନେ ପ୍ରଥମ ସାକ୍ଷୀ କହୁଛି ଯେ କ'ଣ ନା ପ୍ରଥମ ସାକ୍ଷୀ କହିଲା ଯେଉଁ ଚୋରିଟା ହେଇଥିଲା ସେଇଟା କେଉଁ ସମୟରେ ହେଇଥିଲା ନା ଡ୍ୟୁରିଂ ଡେ ଟାଇମ୍ରେ, ଡେ ଟାଇମ୍ରେ ହେଇଥିଲା। What did the second witness? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲା? କ'ଣ କହିଥିଲା ଭାଇ? ରାତିରେ ହେଇଥିଲା ବୋଲି କହିଥିଲା କି ନାହିଁ? The first witness said that the theft was committed during daytime. The second witness said that it was committed during night. ତା ମାନେ ଯେଉଁ ଇଟ୍ଟା କାହା ପାଇଁ ନା ସେଇ ଚୋରିଟା, ସେଇ ଚୋରି, the theft was committed during night. ବୁଝିଆସିଲା? କିଏ ଉତ୍ତର ଦେଲା ନା ସେକେଣ୍ଡ ୱିଟନେସ୍ଟା ଉତ୍ତର ଦେଲା ନାଇଟ୍ ବୋଲି। ବୁଝିଆସିଲା? ନମ୍ବର 6 କ୍ୱେଶ୍ଚନକୁ ଯିବା। The first witness said that the colour of the purse was black. The ପ୍ରଥମ ସାକ୍ଷୀଟା ଉତ୍ତର ଦେଲା ଯେ, ଉତ୍ତର କ'ଣ ଦେଇଥିଲା ନା ଯେଉଁ ପର୍ସର କଲର୍ ଥିଲା ସେ କ'ଣ ଥିଲା ନା ବ୍ଲାକ୍ ଥିଲା। What did the second witness say? ତାହେଲେ ସେକେଣ୍ଡ ୱିଟନେସ୍ଟା କ'ଣ ଉତ୍ତର ଦେଲା? ଫାର୍ଷ୍ଟ ସାକ୍ଷୀଟା ଦେଲା କଳା ବୋଲି ଦେଇଥିଲା, ତାହେଲେ ଯେଉଁ ସେକେଣ୍ଡ ୱିଟନେସ୍ଟା କ'ଣ ଦେଇଥିଲା? ହ୍ୱାଇଟ୍ ଦେଇଥିଲା। The first witness said that the colour of the purse was black. The second witness said that it was white. It ମାନେ କିଏ? The colour of the purse. The colour of the purse was white. କିଏ ଉତ୍ତର ଦେଲା ନା ସେକେଣ୍ଡ ୱିଟନେସ୍ଟା, ସେକେଣ୍ଡ ୱିଟନେସ୍। ସମସ୍ତଙ୍କୁ ବୁଝେଇଥିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ? ଠିକ୍ ଅଛି। ଇଏ ଥିଲା ଆମର SGP 2ର ଯେ କ'ଣ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ। ଠିକ୍ ଅଛି, କ୍ଲିୟର? SGP 1 ଆଉ 2 ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ SGP 3 ଆଉ 4କୁ କଭର୍ କରିବା। ତାପରେ ଟୋଟାଲ୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଟୋଟାଲ୍ କ୍ୱେଶ୍ଚନ୍ ଆନ୍ସର୍କୁ କଭର୍ କରିବା। ଠିକ୍ ଅଛି। ତ ଇଏ ଥିଲା ଆମର SGP 2, only made impossible possible. ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ତ ପ୍ଲିଜ୍ ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। Thank you.